ଜରାଜୀର୍ଣ୍ଣ ଅବସ୍ଥାରେ ସର୍ବଶିକ୍ଷା ଅଭିଯାନ। ଏଠି ସଭିଏଁ ପଢ଼ିବେ, ସଭିଏଁ ଗଢ଼ିବେ, ପହଞ୍ଚି ପାରୁନି ଏ ସରକାରଙ୍କ ସଚେତନତାର ବାର୍ତ୍ତା। ସରକାରୀ କାନ୍ଥରେ ରହିଯାଇଛି ଏ ସ୍ଲୋଗାନ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶିଶୁଙ୍କ ବିକାଶ ଲାଗି ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କୁ ମାଗଣାରେ ଖାଦ୍ୟ, ବସ୍ତ୍ର, ପାଠ୍ୟ ଉପକରଣ ଓ ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ଔଷଧ ବଣ୍ଟନ କରିଥାନ୍ତି। ହେଲେ କାହିଁକି ଆଦିବାସୀ ଅଞ୍ଚଳକୁ ପହଞ୍ଚି ପାରୁନି ସେ ସରକାରଙ୍କ ବିକାଶର ଧାରା? ହେଲେ ଏଠି ସରକାରୀ ବାବୁଙ୍କ ଲାଗି ବଦଳି ଯାଉଛି ବିକାଶର ଗତିପଥ। ତେବେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଗୋଷ୍ଠୀ ସାଧନ କେନ୍ଦ୍ର ମାଧ୍ୟମରେ ଆସୁଥିବା ବ୍ଲକର ସମସ୍ତ 280ଟି ସରକାରୀ ବିଦ୍ୟାଳୟକୁ ପାଠ୍ୟପୁସ୍ତକ, ଆଇରନ୍, ଭିଟାମିନ୍ ଔଷଧ କିଛି ମାତ୍ରାରେ ବଣ୍ଟନ କରାଯାଇ ଅନ୍ୟ ସବୁ ପେଟି ପେଟି ଔଷଧକୁ ଡଷ୍ଟବିନରେ ପୋଡ଼ି ଦିଆଯାଉଥିବାର ଦୃଶ୍ୟ। ଏଠି ପ୍ରଶ୍ନ ଉଠୁଛି ଶ୍ରେଷ୍ଠ ପ୍ରଶାସକଙ୍କ ଶିକ୍ଷା ବିଭାଗର ପ୍ରଶାସନିକ ଅଧିକାରୀଙ୍କ ପାରିବା ପଣିଆ ଉପରେ। ଏଠି ପ୍ରଶ୍ନ ଉଠୁଛି, ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଏହି ଔଷଧ ଠିକ୍ ସମୟରେ ଦିଆନଯାଇ ଡଷ୍ଟବିନରେ ପୋଡ଼ିଦେବାର ଏ ସରକାରୀ ବାବୁମାନଙ୍କୁ ଅଧିକାର ଦେଲା କିଏ? ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।